ଶଙ୍ଖ ଫୁଙ୍କିଲେ କେନ୍ଦୁଝର ପାଟଣାର ବିଜେପି ନେତା ଭବାନୀ ନାୟକ। ପାଟଣାରେ 2014, 2019ରେ ବିଜେପିର ବିଧାୟକ ପ୍ରାର୍ଥୀ ହୋଇଥିବା ଭବାନୀ ନାୟକ ତାଙ୍କ ସମର୍ଥକଙ୍କ ସହିତ ବିଜେଡିରେ ଯୋଗ ଦେଇଛନ୍ତି। ବିଜେପିରେ ତାଙ୍କୁ ଅଣଦେଖା କରାଯାଇଥିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି। ସେପଟେ ଭବାନୀ ନାୟକଙ୍କ ମିଶ୍ରଣ ଯୋଗୁଁ ପାଟଣାରେ ବିଜେଡି ସଂଗଠନ ଆହୁରି ମଜବୁତ ହେବ ବୋଲି ଦଳୀୟ ନେତା କହିଛନ୍ତି।
ଶଙ୍ଖ ଭବନରେ ମିଶ୍ରଣ ପର୍ବ। ଶଙ୍ଖ ଫୁଙ୍କିଲେ ଦୁଇ ଦୁଇ ଥର ବିଜେପି ବିଧାୟକ ପ୍ରାର୍ଥୀ ହୋଇଥିବା ଭବାନୀ ନାୟକ। କେନ୍ଦୁଝର ପାଟଣାର ଟାଣୁଆ ବିଜେପି ନେତା ତଥା 2014 ଓ 2019ରେ ବିଧାୟକ ପ୍ରାର୍ଥୀ ହୋଇଥିବା ଭବାନୀ ନାୟକ ବିଜେଡିରେ ଯୋଗ ଦେଇଛନ୍ତି। 2014 ଓ 2019ରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ିଥିଲେ ଭବାନୀ ନାୟକ। 2019ରେ ସେ 62,514 ଖଣ୍ଡ ଭୋଟ ପାଇଥିଲେ। ଏହା ପୂର୍ବରୁ 2002 ଓ 2007 ପର୍ଯ୍ୟନ୍ତ ଜିଲ୍ଲା ପରିଷଦ ସଦସ୍ୟ ମଧ୍ୟ ଥିଲେ। ଶଙ୍ଖ ଭବନରେ ରାଜ୍ୟସଭା ସାଂସଦ ମାନସ ମଙ୍ଗରାଜ ଓ ପାଟଣା ବିଧାୟକ ଜଗନ୍ନାଥ ନାୟକଙ୍କ ଉପସ୍ଥିତିରେ ଏହି ମିଶ୍ରଣ ପର୍ବ ହୋଇଛି। ଶଙ୍ଖ ଫୁଙ୍କିବା ପରେ ଭବାନୀ ନାୟକ କହିଛନ୍ତି ଯେ ବିଜେପିରେ ଗୋଷ୍ଠୀ କନ୍ଦଳ ଲାଗି ରହିଛି। ପୁରୁଣା ନେତାଙ୍କୁ ଅଣଦେଖା କରାଯାଉଥିବାରୁ ସେ ବିଜେଡିରେ ମିଶିଛନ୍ତି। ପାଟଣା ବିଧାୟକ ଜଗନ୍ନାଥ ନାୟକ ମଧ୍ୟ ଏହି ମିଶ୍ରଣକୁ ସ୍ୱାଗତ କରିବା ସହ ଏହା ଆଗାମୀ ଦିନରେ ନିର୍ବାଚନ ମଣ୍ଡଳୀରେ ବିଜେଡିକୁ ମଜବୁତ କରିବ ବୋଲି କହିଛନ୍ତି।
ତ ବର୍ତ୍ତମାନ ଦେଖାଗଲା ଯେ ଭାରତୀୟ ଜନତା ପାର୍ଟିରେ ଯେଉଁ ଆମର ଅଟଳ ବିହାରୀ ବାଜପେୟୀଜୀଙ୍କର ଆଇଡ଼ିଓଲୋଜି, ଆଡ଼ଭାନୀଙ୍କର ଯେଉଁ ଆଇଡ଼ିଓଲୋଜି, ଏବେ ସେଇ ଆଇଡ଼ିଓଲୋଜି ନାହିଁ। ଏବେ ଗ୍ରୁପିଜିମ୍ ତିଆରି ହେଇଗଲା। ତେଣୁ ଆମ ଭଳିଆ ପୁରୁଣା ଲୋକକୁ ଛାଡ଼ି ଆମକୁ ଅବହେଳା କରାଗଲା। ତେଣୁ ମୁଁ ଦଳ ଛାଡ଼ିଦେଲି।
ବିଧାୟକ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ଭବାନୀ ଶଙ୍କର ନାୟକ, ସିଏ ଆମ ଦଳରେ ଆଜି ଯୋଗ ଯେଉଁ ଦେଇଛନ୍ତି, ଆମେ ବହୁତ ଖୁସି ଏବଂ ପାଟଣା ବିଧାନସଭା କ୍ଷେତ୍ର ଆହୁରି ସଶକ୍ତ ହେବ ଏବଂ ଆମେ ଦୁଇ ଭାଇ ମିଶି ପାଟଣା ବିଧାନସଭାରେ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି ବ୍ୟାପକ କରିବୁ।
ନାହିଁ, ଗ୍ରୁପିଜିମ୍ ତିଆରି ହେଇଗଲା।
2024 ସାଧାରଣ ନିର୍ବାଚନ ଲଢ଼େଇ ପୂର୍ବରୁ ବିଜେଡି ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି।
ତେଣୁ ଆମ ଭଳିଆ ପୁରୁଣା ଲୋକକୁ ଛାଡ଼ି।
ଆଗକୁ ବଡ଼ ବଡ଼ ନେତା ମଧ୍ୟ ବିଜେଡିରେ ମିଶିବେ ବୋଲି ଆଭାସ ଦେଇଛନ୍ତି ବିଜେଡି ସାଂସଦ ମାନସ ମଙ୍ଗରାଜ। ଭବାନୀ ନାୟକ ବିଜେଡିରେ ମିଶିବା ଦ୍ୱାରା ପାଟଣାରେ ବିଜେଡି ସଂଗଠନ ଆହୁରି ମଜବୁତ ହେବ ବୋଲି ସେ କହିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏବଂ ଅର୍ଗାନାଇଜେସନାଲ ସେକ୍ରେଟାରୀ ଯିଏ ଅଛନ୍ତି ଆମର ପ୍ରଣବ ପ୍ରକାଶ ଦାସଙ୍କ ତରଫରୁ, ମୋ ତରଫରୁ ମୁଁ ତାଙ୍କୁ ଦଳକୁ ସ୍ୱାଗତ କରୁଛି, ଶୁଭେଚ୍ଛା ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି। ତା ସହିତ ତାଙ୍କର ଏହି ଯୋଗଦାନ କରିବା ଦ୍ୱାରା ଆମର ପାଟଣା ନିର୍ବାଚନ ମଣ୍ଡଳୀରେ ଦଳ ଅଧିକ ସୁଦୃଢ଼ ହେବ ବୋଲି ଆମେ ଆଶା ରଖୁଛୁ। ତ ବିଜେଡ଼ିକି ବଳ ଯୋଗାଉଛି ଏବଂ ଆଗକୁ ଦେଖିବା ବହୁତ ଜୋରଦାର ହେବ। ଏ କାଲି ହେଇଥିଲା, ମୁଁ କହିଲି ଆପଣଙ୍କୁ, ଆଜି ବି ହେଲା ଆଉ ଆଗକୁ ମଧ୍ୟ ଧାରା ଜାରି ରହିବ। ଅପେକ୍ଷା କରନ୍ତୁ, ଦେଖିବେ।
ସାଧାରଣ ନିର୍ବାଚନକୁ ଆଉ 6 ମାସରୁ ଆହୁରି କମ୍ ସମୟ ରହିଲା। ଏହା ପୂର୍ବରୁ ଆରମ୍ଭ ହୋଇଗଲାଣି ଦଳଡିଆଁ ପର୍ବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହିତ ଲକ୍ଷ୍ମୀଧର ମହାପାତ୍ର, ନ୍ୟୁଜ୍ 7।